ପ୍ରବଳ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଗଲା ପରିବାର। ତେବେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅନେକ ଜାଗାରୁ ସୂଚନା ମିଳୁଛି। ଆଉ ଏହାରି ଭିତରେ ଧଣ୍ଡାମୁଣ୍ଡା ପଞ୍ଚାୟତର ବାଞ୍ଝିପାଲି ଗାଁରେ କୁଲି ମଜୁରୀ କରି ନିଜ ପରିବାରକୁ ପୋଷୁଥିବା ଖଟିଖିଆ ସତ୍ୟାନନ୍ଦ କଠାରଙ୍କ ମାଟି ଘରଟି ଭାଙ୍ଗି ପଡ଼ିଛି। ତାଙ୍କ ପରିବାରରେ 3 ଜଣ ସଦସ୍ୟ, ତାଙ୍କ ସ୍ତ୍ରୀ, ଝିଅ ଓ ସତ୍ୟାନନ୍ଦ, ଯେଉଁମାନେ କି ଏହି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଉକ୍ତ ପରିବାରକୁ ପାଖରେ ଥିବା ପଡ଼ୋଶୀ ଘରେ ରହିବାକୁ ପଡୁଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର କ୍ଷତିପୂରଣ ଓ ଆବାସ ଯୋଜନା ଘର ଯୋଗାଇ ଦେବାକୁ ପରିବାର ଲୋକ ଦାବି କରୁଛନ୍ତି।
ଏକା 6 ବଜେନୁ ଭାଙ୍ଗିଗଲା ଯେ ଆସ ବୋଲି ରହ ଇନ ବୋଲି କହିମୁ। ତିନି ପିଲା ଥିଲେ, ସାମାନ ପତ୍ର ଧରିକି ଇନ ଅଛନ୍। କିଏ ବି ଦେଖି ଦୁଖା ନି ଆଇବା, ସରପଞ୍ଚ ମେମ୍ବର କିଏ ବି ନି ଆଇବା। ଭଲ୍ ସରକାର ଆଡ଼ୁ ଭଲ୍ ହେତା ଘର ଦ୍ୱାରା ତାହେଲେ ଭଲ୍ ହେତା। ନି ଜଣାବାର୍ ତାହେଲେ କାହାକେ। ମେମ୍ବର ଦେଖି ଯାଇଥିଲେ, ସରପଞ୍ଚ ବି ଦେଖିନି ଆସବାର୍। ତିନିଟା ପିଲା ଥିଲେ ଭିତରେ, ଏଇଟା ମାଗଲେ ଯେ ରହ ବୋଇନି ରାନ୍ଧି ଖାଉଛନ୍।
ବର୍ଷା ତ ଲଗାଣ ପୁରା ଲଗାତାର ବର୍ଷା ହେଲା ଆରୁ ଘର ଧସକିଗଲା। ଧସକିଗଲା ପରେ ଆମର୍ ୱାଇଫ୍ ଆର୍ ମୋର୍ ସେ ଝିଅଟା ଘର ଭିତରେ ଥିଲେ। ତାପରେ ଭାଙ୍ଗିଗଲା ଘର ଯେତେବେଲେ ମୁଁ ଭଟାକେ ଆସିଥିଲି। ଭଟାରୁ ଯେତେବେଲେ ସକାଳ 6:30 ବଜାର ଘଟଣା, ସକାଳେ ଯେନ୍ତା ଆସିନି କି ମୁଇଁ ଦେଖିନି ଘର ପଡ଼ିଗଲା ବେଲେ ଭିତରେ ଦୁଇ ମା ଝି ଥିଲେ। ତାକୁ ମୁଇଁ ଧରିକରି ସବକେ ପଡ଼ାର ଲୋକମାନଙ୍କୁ ଡାକିକରି ଆସିନି ଆର୍ ସାମାନ ପତର ବାହାର କନୁ ସେମାନଙ୍କୁ, ଆର୍ ସାମାନ ବାହାର କନୁ ଅଧା, ଆରୁ ଅଧା ସାମାନ ଥିଲା ଯେ ଆଜି ବାହାର କରିଛୁଁ। ଆର୍ ତମେ ତ ଏଇଟା ଦେଖୁଛ, ଯେତେ ଏଇଟା ଘର ଦେଖିଛ କେନ୍ତା ଅବସ୍ଥାରେ ଅଛି ମୋର୍, ବହୁତ ଆର୍ ଖରାପରେ ଅଛି। ଆରୁ ଚଉଲ୍ ଦାଏଲ୍ ସବୁ ନୁକସାନ୍ ହେଇଗଲା ଆମର୍ ଯେତେ ଥିଲା। ଆର୍ ଯେନ୍ଟା ଏଟା ଘର ଟିକେ ଅଛି, ଯେଟା ମାଗଣାରେ ରହିକି ଆମେ ଅଛୁଁ, ଘରେ ମାଗିକରି ରହୁଛୁ ଆମେ। ଇ ଉପରେ କାହାକେ ନି ଜଣାବାର୍ ତାହେଲେ ଏଇଟା ବର୍ଷା ହଉଛି, ଯେଇ ନି ପାରବାର୍। ସରପଞ୍ଚକେ ବି ନି ଜଣାବାର୍ କି ଖାଲି ଆମର୍ ଗାଁର ମେମ୍ବରଟେ ଆସିଥିଲେ ଦେଖି, ତାମାନେ ଦେଖିକରି ଯାଇଛନ୍। ଆରୁ ଜଣାବାର୍ ଲାଗି ମୁଇଁ କାଲି ବାହାରମି ବୋଲି ଭାବୁଥିଲି, ବର୍ଷା ଲାଗି ଅଟକି ଦେଇଛେଁ। ଆରୁ ସାମାନ ପତର ଦୁହାରୁଛେଁ, ଘର ଦୁଆର ସଜେଇ କରି ଅଛେଁ। କ୍ଷତି ତ ହେନ୍ତା ଚଉଲ୍ ଦାଏଲ୍ ସବୁ କ୍ଷତି ହେଇଯାଇଛେ। ହେନ୍ତା କ୍ଷତି ହେଲେ ହେନ୍ତା ହେବା। ସରକାରକେ ଇ ଉପରେ କହବାର୍ କେ ହେଲେ ଘର ଦୁଆରଟେ ଗୋଟେ ଆବାସ ଯୋଜନାରୁ ଘର ଗୁରା ମିଲତା ବେଲେ ତାକେ ହେଟା ଆମେ ଜଣାବାର୍ ହେଟା ହେନ।
ଘର୍ ବୋଇଲେ ବର୍ଷା ରହୁଛେ, ତାର୍ ଅସୁବିଧା ହେଲା, ବର୍ଷା ହଉଛି, ସେ ଘର୍ ଭାଙ୍ଗିଗଲା ଆଜ୍ଞା। ଯେ ଆମେ ନି ମୋ ମଗାରୁ କଠାର ଚିନ୍ତାମଣି ବରିହା, ଆମେ ତାର୍ ଘରକେ ଯିବାର୍ ଲାଗି ଯାଉଥିନୁ ଯେ ଚିନ୍ତାମଣି ବରିହା ଘର ଟିକେ ଚେପେଇ ଦେଲା ଆଜ୍ଞା। କାଥି ବଡ଼ ଢେକଲ ପଡ଼ଲା, ସେ ବାଜି ତାର୍ ନି। ସେ ମକାରୁ କଟାର ଭିତରେ ଥିଲା, ଚିନ୍ତାମଣି ବରିହା ବାହାରେ ଥିଲା। ଘର ପଡ଼ିଯାଉଛି ଟିକେ, ସେନୁ ପଲକ ଫଲକ ବାହାର କଲୁ, ଜଣଙ୍କର ଅସୁବିଧା ହଉଛି, ବାହାର କଲୁ ନି ଆଜ୍ଞା। ବାହାର କଲୁ, ସେ ଘର ବାହାର କଲୁ ଯେତେବେଲେ ନି ପଡ଼ିଗଲାନି, ସେ ପୁରା ମୋତେ ସୁଜା ପତର ଦେଲା, ଫେର୍ ବି ତକଲିଫ ଦେଉଛି ଆଜ୍ଞା।
ଅନ୍ୟପଟେ ଖପ୍ରାଖୋଲ ତହସିଲଦାର ସତ୍ୟ ସୁନ୍ଦର ରାଉତରାୟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମ ବୁମ୍କୁ ଦେଖିଲା ମାତ୍ରେ ତହସିଲଦାର ମହାଶୟ କହିଲେ, ମୁଁ କିଛି ପ୍ରତିକ୍ରିୟା ଦେଇପାରିବି ନାହିଁ। ସରକାର ବଦଳିଲା ହେଲେ ବଦଳିଲା ନାହିଁ ସରକାରୀ ବାବୁଙ୍କ ଟାଣପଣ। ପରେ ଆମ ପାଟଣାଗଡ଼ ପ୍ରତିନିଧି ଜଗନ୍ନାଥ ଧାରୁଆ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ପାଖକୁ ଯାଇଥିଲେ। ଏହାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
କହୁଛନ୍ତି ଆପଣ ବାଞ୍ଜିପାଲିର ଯୋଉ ଘରଟା ହେଭି ରେନ୍ରେ ଆମର ଭାଙ୍ଗି ଯାଇଛି ଏମିତି କହୁଛନ୍ତି ଆପଣ, ସେଟା ଆମର ଯେହେତୁ ଆପଣ ତାର ଇନିସିଆଲ ଇନକ୍ୱାରିଟା RI ତହସିଲଦାରଙ୍କୁ ଦେବେ, ଇନକ୍ୱାରି ରିପୋର୍ଟ ଅନୁସାରେ ଆମକୁ ଯେତେବେଳେ ସେ ଫରୱାର୍ଡ କରିବେ, ସେ ରିପୋର୍ଟ ଅନୁସାରେ ଆମର ଏବେ ଯେନ୍ ସ୍କିମ୍ ଆମର ଗଭର୍ଣ୍ଣମେଣ୍ଟଙ୍କ ଥ୍ରୁରୁ ଚାଲିଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ, ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିପାରିବୁ।
ତେବେ ଏହି ଗରିବ ପରିବାରଟିକୁ ସରକାରୀ ସହାୟତା ମିଳିଲେ ପରିବାରଟି ନିଜ ଘର ପୁଣି ଥରେ ଫେରିପାଇବ। ପ୍ରଶାସନ ଏହି ପରିବାରର ସମସ୍ୟାକୁ ଦୃଷ୍ଟି ଦେଇ କେବେ ଘର ଖଣ୍ଡେ ଯୋଗାଇ ଦେଉଛନ୍ତି ତାହାକୁ ଅପେକ୍ଷା। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।